ରାଜ୍ୟରେ ପେଟ୍ରୋଲ ଡିଜେଲର ଅଭାବ ନଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ। ଆଗକୁ ୧୩ ଦିନ ପାଇଁ ତେଲ ମହଜୁଦ ଅଛି। ଲୋକଙ୍କ ଭିଡ଼ ଯୋଗୁଁ ୫୦% ଚାହିଦା ବଢ଼ିଛି। ଲୋକଙ୍କୁ ନିବେଦନ, ପ୍ୟାନିକ୍ ହୁଅନ୍ତୁ ନାହିଁ, ଜାର୍କିନ୍ ଆଣି ଟାଙ୍କିରେ ଭିଡ଼ ଜମାନ୍ତୁ ନାହିଁ। ଡଲାରରେ ସୁନା ଏବଂ ତୈଳ ବାହାର ଦେଶରୁ କିଣାଯାଉଥିବାରୁ ଡଲାର ଅଧିକ ସୁଦୃଢ଼ ହେଉଛି। ତେଣୁ ଅର୍ଥନୀତିକୁ ସଜାଡ଼ିବା ପାଇଁ ପ୍ରଧାନମନ୍ତ୍ରୀ ତେଲ କମ୍ ବ୍ୟବହାର ପାଇଁ କହିଥିଲେ। ଏହାକୁ ନେଇ ତେଲ ଆଗକୁ ମିଳିବ ନାହିଁ ବୋଲି ଭୁଲ ମେସେଜ ଯାଇଛି। ତୈଳ କଳାବଜାରୀ ରୋକିବା ପାଇଁ ଚଢ଼ାଉ ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ପବ୍ଲିକ ଟ୍ରାନ୍ସପୋର୍ଟକୁ ଆଗ ତେଲ ଦେବା ପାଇଁ ଯୋଗାଣ ମନ୍ତ୍ରୀ କହିଛନ୍ତି।
ମୋର କହିବା କଥା କ'ଣ, ଫାଷ୍ଟ ପେଟ୍ରୋଲ ଡିଜେଲର କୌଣସି କମି ନାହିଁ। ବର୍ତ୍ତମାନ ଓଡ଼ିଶାର ଟପ୍ ଅଫିସର୍ସ ଯେଉଁମାନେ ଅଛନ୍ତି, IOCL, BPCL, HPCL, ତାଙ୍କ ସମସ୍ତଙ୍କ ସହିତ ଆଲୋଚନା ହେଲା। ତ ୧୩ ଦିନର ତେଲ ଆମ ପାଖରେ ଅଛି ରାଜ୍ୟରେ, ୧୩ ଦିନ ପାଇଁ ତେଲ ସର୍ଟେଜ୍ ନାହିଁ। କିନ୍ତୁ ଗୋଟେ ପ୍ୟାନିକ୍ ସିଚୁଏସନ୍ କେମିତି କ୍ରିଏଟ୍ ହେଲା ଯେ ଲୋକ ବୋଧେ ଭାବିଲେ ଯେ ତେଲ ମିଳିବନି ଆଗକୁ, ତ ଲମ୍ବା ଲମ୍ବା ଲାଇନ୍ ଲଗେଇଲେ। ଯାହାର ୧୦୦ ଟଙ୍କାର ଦରକାର ଥିଲା ସେ ୫୦୦ ଟଙ୍କାର ତେଲ ମାଗିଲା ଏବଂ ବଡ଼ ବଡ଼ ଜାର୍କିନ୍ ଧରିକି ମଧ୍ୟ ଲାଇନ୍ ଲଗେଇଲେ। ସେ କାରଣରୁ ଯେତିକି ଆବଶ୍ୟକତା ଥିଲା ତାଠୁ ଅଧିକ ଡିମାଣ୍ଡ ବଢ଼ିଗଲା। ୫୦% ଅଧିକ ଡିମାଣ୍ଡ ବଢ଼ିଯାଇଛି ଏ ଦିନ ଭିତରେ। ମୋର ନିବେଦନ ସମସ୍ତଙ୍କୁ, ରାଜ୍ୟବାସୀଙ୍କୁ, ଯେ ତେଲରେ କୌଣସି ଅଭାବ ନାହିଁ। ଯେମିତି ଆପଣମାନେ ଆସୁଥିଲେ ଟାଙ୍କିକୁ ସେମିତି ଆସନ୍ତୁ, ଗାଡ଼ିରେ ଭର୍ତ୍ତି କରିକି ନେଇକି ଯାଆନ୍ତୁ। ଜାର୍କିନ୍ ଫାର୍କିନ୍ ଜମା ଆଣନ୍ତୁ ନାହିଁ, ଷ୍ଟକ୍ ଘରେ ନେଇକି ରଖନ୍ତୁ ନାହିଁ। ଇଏ ହେଉଛି ଆମର ନିବେଦନ। ଆଉ କୌଣସି ପ୍ରକାର ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ।